କୈଳାସାଧିପତି ସେଇ ଶିବଙ୍କ ବିଷୟରେ ଆଜି ତାଙ୍କ ନାଁ କିଭଳି ଖଣ୍ଡପରଶୁ ହେଲା ଆମେ ଜାଣିବା। ଭଗବାନ ଶିବ ପ୍ରତିଦିନ ତାଙ୍କ ଶିଷ୍ୟମାନଙ୍କୁ ଆଧ୍ୟାତ୍ମିକ ନୈତିକତା, ଧ୍ୟାନ ବିଷୟରେ ଶିକ୍ଷା ଦେଇଥାନ୍ତି। ହଠାତ୍ ଦିନେ ତାଙ୍କ ଶିଷ୍ୟମାନେ ତାଙ୍କ ଶିକ୍ଷାର କେତେ ନିର୍ଯାସ ପରିମାଣ ଗ୍ରହଣ କରିପାରିଛନ୍ତି ଜାଣିବାକୁ ଇଚ୍ଛା କଲେ। ତହୁଁ ସେ ସମସ୍ତ ଶିଷ୍ୟଙ୍କୁ ନିକଟକୁ ଡାକି ଗୋଟେ ଅନୈତିକ କାର୍ଯ୍ୟ କରିବାକୁ କହିଲେ। ଶିଷ୍ୟମାନେ ଗୁରୁଙ୍କ ଠାରୁ ଏପରି ନିର୍ଦ୍ଦେଶ ପାଇ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେମାନେ ଭାବିଲେ, ଶାସ୍ତ୍ର କହୁଛି ଗୁରୁଙ୍କ ଆଦେଶ ମନ୍ତ୍ରବତ୍ ଭାବି ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ ଏବଂ ଶାସ୍ତ୍ର ମଧ୍ୟ କହୁଛି ଯାହା ଅନୈତିକ ଓ ପାପ ସେହି କାମ କରିବା ବର୍ଜନୀୟ। ଏଠାରେ ତ ଗୁରୁ ଅନୈତିକ କାର୍ଯ୍ୟ କରିବାକୁ କହୁଛନ୍ତି। ଛାତ୍ରଗଣ କିଂକର୍ତ୍ତବ୍ୟବିମୂଢ଼ ହୋଇ ମସ୍ତକକୁ ତଳକୁ ନୁଆଇଁ କେବଳ ଭୂମିକୁ ଚାହିଁ ରହିଲେ। ସମସ୍ତେ ନିରୁତ୍ତର, ନିସ୍ତବ୍ଧ। କିନ୍ତୁ ଭଗବାନ ଶିବଙ୍କର ଜଣେ ଆଦରଣୀୟ ଶିଷ୍ୟ ଗୁରୁଙ୍କ ଏପରି ଆଦେଶ ଶ୍ରବଣ କରି ସେ ଉତ୍କ୍ଷିପ୍ତ ହୋଇ ଉଠିଲେ। ସେ ନିଜକୁ ସମ୍ଭାଳି ନପାରି ସେ ଶିବଙ୍କ ହାତରୁ କୁରାଢ଼ୀଟିଏ ଛଡ଼ାଇ ଆଣି ଶିବଙ୍କ ମୁଣ୍ଡରେ ଏକ ଶକ୍ତ ଆଘାତ କଲେ। ଅନ୍ୟ ଶିଷ୍ୟଗଣ ଶିଷ୍ୟଟିର ଗୁରୁଙ୍କ ପ୍ରତି ଏତାଦୃଶ ଆଚରଣ ଦେଖି ଆଶ୍ଚମ୍ବିତ ହେଲେ ହେଁ ସେମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ଦେଖିଲେ ଭଗବାନ ଶିବ ଶିଷ୍ୟ କାର୍ଯ୍ୟରେ କ୍ରୋଧାନ୍ୱିତ ନ ହୋଇ ଆନନ୍ଦିତ ଅଛନ୍ତି। ମସ୍ତକରୁ ଧାର ଧାର ରକ୍ତ ଝରି ପଡୁଥିବା ଅବସ୍ଥାରେ ଭଗବାନ ଶିବ ଶିଷ୍ୟଟିକୁ କୁଣ୍ଢାଇ ପକାଇ କହିଲେ, ତୁମେ ହିଁ ମୋର ଏକମାତ୍ର ଶିଷ୍ୟ, ଯିଏକି ଅତି ନିର୍ଭୀକ ଏବଂ କାପୁରୁଷ ନୁହେଁ। ଅନ୍ୟମାନଙ୍କ ଉଦ୍ଦେଶ୍ୟରେ କହିଲେ, ତୁମେମାନେ ମୋତେ କହିପାରିଥାନ୍ତ, ଆମେ ପାପ କାର୍ଯ୍ୟ କରିବା ପ୍ରକୃତରେ କ'ଣ ଆପଣ ଚାହାନ୍ତି କି? କିନ୍ତୁ ଆପଣ ଆମକୁ ଆଗରୁ ଯାହା ଶିକ୍ଷା ଦେଇଥିଲେ, ଏହା ତ ସେ ଶିକ୍ଷାର ବିରୁଦ୍ଧାଚରଣ କରୁଛି। କିନ୍ତୁ ତୁମେମାନେ ପାପ କାମ କରିବାକୁ ବାରଣ କରିବା ତ ଦୂରର କଥା, ମୋତେ ପ୍ରଶ୍ନଟି ମଧ୍ୟ ପଚାରିଲ ନାହିଁ। ଏ ହିଁ ମୋର ଶ୍ରେଷ୍ଠ ଶିଷ୍ୟ। ତୁମ ସମସ୍ତଙ୍କ ମଧ୍ୟରୁ ଅତି କମରେ ମୋର ଜଣେ ମାତ୍ର ଶିଷ୍ୟ ଅଛି, ଯିଏକି ଭୟାଳୁ ନ ହୋଇ, ଚୁପ୍ ନ ରହି ପାପ କରିବା ଅପେକ୍ଷା ସାହସର ସହ ନିଜ ଗୁରୁଙ୍କ ସହ ମଧ୍ୟ ଲଢ଼ିବାକୁ ଉଚିତ ମନେ କଲେ। ଭଗବାନ ଶିବ ଯେ କୁରାଢ଼ୀଟିକୁ ଏ ଘଟଣାର ସ୍ମାରକୀ ଭାବରେ ସେ ଶିଷ୍ୟଟିକୁ ଉପହାର ଦେଲେ। ସେ କ୍ଷତ ସ୍ଥାନଟି ଶିବଙ୍କର ମସ୍ତକରେ ଗୋଟିଏ ଦାଗ ହୋଇ ରହିଗଲା ଏବଂ ସେହି ଦିନଠାରୁ ଶିବଙ୍କୁ ଖଣ୍ଡପରଶୁ ବୋଲି କୁହାଯାଏ। ପରଶୁର ଅର୍ଥ କୁରାଢ଼ୀ ଏବଂ ଖଣ୍ଡର ଅର୍ଥ ଚୋଟ ମାରିବା। ଯେହେତୁ ପରଶୁ ଦ୍ୱାରା ସେ ଆଘାତ ପାଇଥିଲେ, ତେଣୁ ଖଣ୍ଡପରଶୁ ନାମ ପାଇଥିଲେ ଏବଂ ସେହି ଶିଷ୍ୟ ଜଣକ ପରଶୁରାମ ନାମରେ ଅଭିହିତ ହୋଇଥିଲେ। କୁହନ୍ତୁ ନା, ସେଇ ଗୁରୁ ଶିଷ୍ୟର ସମ୍ପର୍କ ଶିବ ଏବଂ ପରଶୁରାମଙ୍କ ଭିତରେ। ଏବଂ ସେଇ ଶିବ ଥିଲେ ଅନ୍ତର୍ଯାମୀ। ସେ ମୃତ୍ୟୁର ଦେବତା ହେଲେ ବି ମଧ୍ୟ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶିଷ୍ୟମାନଙ୍କୁ ଅତି ଆନନ୍ଦର ସହିତ ଗ୍ରହଣ କରିନେଉଥିଲେ। ଜୟ ଜଗନ୍ନାଥ।